ଚାଲିଛି ଲକ୍ଷ୍ମୀ ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାକତିଆରେ ଆଜି ଲକ୍ଷ୍ମୀ ପୂଜା ପାଳନ କରାଯାଇଛି।
ପାର୍ବଣ ଋତୁ ସରିଛି, ଏବେ ଆସିଛି ମା ଗଜଲକ୍ଷ୍ମୀଙ୍କର ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ର କାକତିଆଠାରେ ହେଉଛି ଗଜଲକ୍ଷ୍ମୀ ପୂଜା। ଆଜି ମାଙ୍କର ପୂଜା ଆରମ୍ଭ ହୋଇଛି। ଚାଲନ୍ତୁ ପଚାରିବୁ ଯିବା ଏଠିକାର କର୍ମକର୍ତ୍ତାଙ୍କୁ ଯେ କିପରି ଚାଲିଛି ଏଇ ଗଜଲକ୍ଷ୍ମୀ ପୂଜା।
ନୂତନ ସରପଞ୍ଚ, ଚାନ୍ଦୋଳ ଗ୍ରାମ ପଞ୍ଚାୟତ, ବାବୁ ଦାସ। ଇଏ ବହୁତ ଦିନର ପରମ୍ପରା। ଇଏ ଆମର ଗଣଙ୍କ ପର୍ବ। କେନ୍ଦ୍ରାପଡ଼ା ଜିଲ୍ଲାର କାକତିଆ ବଜାର ଚାନ୍ଦୋଳ, ଇଏ ବହୁ ପୁରାତନ ଅନୁଷ୍ଠାନ। ଆକୁ ସ୍ୱର୍ଗତ ନୀଳମଣି ବେହେରା, ନିଶାମଣି ବେହେରା ଏବଂ ଆହୁରି ପୂର୍ବପୁରୁଷରୁ ଇଏ ଏଇଠି ଦୀର୍ଘ 79 ବର୍ଷ, ଆମର ହେତୁ ପାଇବା ଠାରୁ 79 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ବହୁତ ଆଗରୁ ଏ ପର୍ବ ଆମର ଏଠି ଚାଲିଛି। ସ୍ୱର୍ଗତ ପ୍ରହ୍ଲାଦ ସାହୁ ଆମର ଜଣେ ବିଶିଷ୍ଟ ବ୍ୟବସାୟୀ ଥିଲେ, ସିଏ ଆରମ୍ଭ କରିଥିଲେ। ତେଣୁ ଆମର ସେଇ ପରମ୍ପରାକୁ ନେଇ ଆମେମାନେ ସେ ପରମ୍ପରାକୁ ବଜାୟ ରଖିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପାଲା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ, ଦାସକାଠିଆ ହେଉ କିମ୍ବା ଆମ ଘୋଡ଼ା ନାଚ ହେଉ କି ଆମର ଯେ ପୂଜା ପ୍ରଶାସନର ଅନୁମତି କ୍ରମେ 7 ଦିନ ଚାଲିବ। ପ୍ରଶାସନକୁ ମୁଁ ଦାୟୀ କରିବିନି, ସେଥିପାଇଁ ଆମେମାନେ ଦାୟୀ। ନିଜ ଭିତରେ ହୀନ ଉଦ୍ଦେଶ୍ୟ ରଖି ଏ କୁଚକ୍ର ରଚନା କରିବା, ଏ ହେଉଛି ଆମର ପରମ୍ପରା ନୁହେଁ। ତେଣୁ ଆମେ ପ୍ରଶାସନକୁ ଦୋଷ ନ ଦେଇ ଆମେମାନଙ୍କୁ ନିଜକୁ ସଠିକ୍ କଲେ ସବୁ ଠିକ୍ ଭାବରେ ଚାଲିପାରିବ।
ଟାଇମ୍ସ ୱାନ୍ ଓଡ଼ିଆରୁ ଅଶୋକ କୁମାର ମିଶ୍ର, ଡେରାବିଶ।